ସୋସିଆଲ ପ୍ଲାଟଫର୍ମରେ ଟିକଟକକୁ ଚ୍ୟାଲେଞ୍ଜ ଦେବ ଚିଙ୍ଗାରି ଆପ୍। ଏହି ଆପ୍କୁ ଡେଭଲପ୍ କରିଛନ୍ତି ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଯୁବକ ବିଶ୍ୱତ୍ମା ନାୟକ। 2019ରେ ଭିଡ଼ିଓ ସେୟାରିଂ ଆପ୍ ଚିଙ୍ଗାରିକୁ ଡେଭଲପ୍ କରିଥିଲେ ବିଶ୍ୱତ୍ମା। ତେବେ ଗତ କିଛି ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଥର ଏହି ଆପ୍ ଡାଉନଲୋଡ୍ ହୋଇଛି। ପ୍ଲେ ଷ୍ଟୋରରୁ ଚିଙ୍ଗାରି ଆପ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ତେବେ ଆପ୍କୁ ନେଇ ବିଶ୍ୱତ୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପ୍ତିରଞ୍ଜନ ଦାସ।
$100,000 within few weeks, କେମିତି ଫିଲ୍ ହଉଛି ତମକୁ? 1 ଲକ୍ଷ ଡାଉନଲୋଡ ହେଇଗଲା ଆପଣଙ୍କର।
ଆପ୍ଲିକେସନ ବହୁତ ମାସିଭ ଭାଇରାଲ ହବ ତ ଗୋଟେ ଆଡେ ମାନେ ଖୁସି ବି ଲାଗୁଛି, ଆଉ ଗୋଟେ ଆଡେ କାମ ବି ବହୁତ ବଢି ଯାଇଛି। ମାନେ ଆଡେ ଦେଖିବାକୁ ବି ପଡୁଛି, ବହୁତ ୟୁଜର୍ସ ଲୋଡ ଆସୁଛି, କେତେବେଳେ ଆପ୍ ସ୍ଲୋ ହେଇଯାଉଛି, ତାପରେ ୟୁଜରଙ୍କର କମେଣ୍ଟସ ଆସୁଛି, ତାକୁ ବି ସେଇ ଟାଇପର ୟୁଜର ବି ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ଏଇ ଫିଚର ଦିଅନ୍ତୁ କି ଏଇଟା ଆମର ସାଇନ୍ ଅପ୍ ବେଳେ କାମ କରନ୍ତୁ। ଏଇ ଜିନିଷ ସବୁ ଟିକେ ଲୋଡ ବି ବଢି ଯାଇଛି। ଆଡେ ଅଲଗା ଟାଇମ୍ ମାନେ ଆଉ ଗୋଟେ ଟାଇମରେ ବି ଖୁସି ବି ଲାଗୁଛି, ବହୁତ ଲାଗୁଛି କି ଯାହା ହଉ ଆପ୍ଲିକେସନକୁ ମାନେ ଆମ ଓଡ଼ିଶା କି ଆମ ମାନେ ଇଣ୍ଡିଆ ୟୁଥ୍ ମାନେ ଭଲ ପାଉଛନ୍ତି ଆଉ ୟୁଜ୍ କରୁଛନ୍ତି।
ଆଚ୍ଛା, ମୁଁ ପଚାରିବାକୁ ଚାହୁଁଛି କି ଚିଙ୍ଗାରି ଟର୍ମଟା କୋଉଠୁ ଆସିଲା? ଚିଙ୍ଗାରି ଆପଣ ଆପ୍କୁ ନେମ୍ କାହିଁକି କଲେ?
ଆଚ୍ଛା, ଚିଙ୍ଗାରି ନାଁଟା ଟିକେ ମାନେ ଆମର ମେନଲି ଚିଙ୍ଗାରି ନାଁଟା ଇଣ୍ଡିଆନ ନାଁଟା। ସେଥିପାଇଁ ସେଇଟା ତ ମେନ୍ ଇଣ୍ଡିଆନ ଟର୍ମସ୍ ଆମେ ଚୁଜ୍ କରିବାକୁ ଟ୍ରାଏ କରୁଥିଲୁ। ତାପରେ ଆଉ କିଛି ଫ୍ୟାକ୍ଟର ବି ଆମେ ଦେଖୁଥିଲୁ କି ସେଇ ଚିଙ୍ଗାରି ଟାଇଟେଲରେ ଆମର ସର୍ଚ୍ଚ ରେଜଲ୍ଟ କେତେ, ଟ୍ରାଫିକ୍ କେତେ ଅଛି। ଯଦି ଆମେ ସେଇଭଳିଆ କିଛି ଟ୍ରାଫିକ୍ ନା ମାନେ ସେଇଭଳିଆ ଟ୍ରାଫିକ୍ ହାଇ ଥିବ, ସେଇଭଳିଆ କିଛି ଟାଇଟେଲ ଚୁଜ୍ କରୁ, ତାହେଲେ ଆମକୁ ଅର୍ଗାନିକ୍ ଡାଉନଲୋଡ୍ ମିଳିବାରେ ସାହାଯ୍ୟ ହୁଏ। ସେଥିପାଇଁ ଆମେ ଚିଙ୍ଗାରି ଇଣ୍ଡିଆନ୍ ନାଁ ହିସାବରେ ଚୁଜ୍ କରିଥିଲୁ। ଟ୍ରାଫିକ୍ ବି ଭଲ ଥିଲା ସେଥିରେ। ଆମେ SEO ପର୍ପସ୍ରେ ସେଇଟା ବି ଚେକ୍ କରିଥିଲୁ, ସେଇଟା ବି ଭଲ ଥିଲା।
କଣ ମୋଟିଭେଟ କଲା ଏଇଭଳିଆ ସ୍ପେସିଫିକ ଆପ୍ ଡେଭଲପ କରିବାକୁ? ଇନଫ୍ଲୁଏନ୍ସ କଣ ଥିଲା, ମୋଟିଭେସନ କଣ ଥିଲା?
ଆକ୍ଚୁଆଲି ମୁଁ 6 ବର୍ଷ ହେଲା ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଡେଭଲପ୍ କରୁଛି ଗୋଟେ ଘରୋଇ କମ୍ପାନୀରେ, ଗ୍ଲୋବସ୍ ସଫ୍ଟ କମ୍ପାନୀରେ ମୁଁ ଅଛି, ଫୁଲ୍ ଟାଇମ୍ ଏମ୍ପ୍ଲୟି ଅଛି ସେଠି। ବହୁତ ଗୁଡ଼ିଏ କ୍ଲାଏଣ୍ଟ ପ୍ରୋଜେକ୍ଟ ବି କରୁ ଆମେ, ଇଏ ବି କରୁ। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ସେ ଟାଇମ୍ ବି ଫ୍ରି ଥିଲା। ଥରେ ଘରେ ବସିକି ଅଫିସ୍ କାମ ବି ହେଇଯାଉଛି ଆଉ ନିଜ ପ୍ରୋଜେକ୍ଟ ପାଇଁ ବି କିଛି ଟାଇମ୍ ବାହାରି ପାରୁଥିଲା। ତ ସେଇଠୁ ମେନ୍ ଟାଇମ୍ ଟା ଆସିଗଲା କି ନିଜର କିଛି କରିବା ପାଇଁ। ସେଇଟା ଆସିଲା ଫାର୍ଷ୍ଟ ଫ୍ୟାକ୍ଟର, ସେଇଟା main important. Full time job କରିବା ଟାଇମ୍ରେ ବି ନିଜର ପାର୍ଟ ଟାଇମ୍ କିଛି କର, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ମିଳିଥିଲା କି ଷ୍ଟାର୍ଟିଂ ହବ କିଛି ନା କିଛି। ତାପରେ ଦେଖିବାକୁ ମିଳିଲା କି ଆମର ଇଣ୍ଡିଆରେ ବହୁତ ଗୁଡ଼ିଏ ସୋସିଆଲ ନେଟୱାର୍କିଂ ଆପ୍ସ ପପୁଲାର ଅଛି, ଯୋଉଥିରେ କି ଟିକଟକ୍ ବୋଲି ଗୋଟେ ଆପ୍ସ ବହୁତ popular, huge demand in youth and in like other ages. So ସେଥିପାଇଁ ଭାବିଲି ଟିକଟକ୍ ଭଳିଆ କିଛି ଯଦି ଆମେ ଆପ୍ଲିକେସନ ବନାଉ, ସେଇଟା ବି ପୁଣି ଚାଇନାର, ତ ୟୁଜର ମାନେ ଏବେ ଟିକେ ଚାଇନିଜ ଆପ୍ସ, ଚାଇନିଜ ପ୍ରଡକ୍ଟକୁ ବ୍ୟାନ୍ କରିବାକୁ ଟ୍ରାଏ କରୁଛନ୍ତି। ତ ଯଦି ଆମେ ଇଣ୍ଡିଆ ତରଫରୁ କିଛି ବନାଉ ଆଉ ଆମ ଇଣ୍ଡିଆନ ୟୁଥ୍ ଆଉ ଇଣ୍ଡିଆନ ଲୋକ ମାନେ ଏଇଭଳିଆ ଆପ୍ସ କିଛି ପାଇପାରନ୍ତି, ସେମାନେ ହୁଏତ ସେଇ ଟିକଟକ୍କୁ ଛାଡ଼ିକି ଆମ ଆପ୍ସକୁ ୟୁଜ୍ କରିବେ, ଫନି ଭିଡ଼ିଓଜ ବନାନ୍ତି। ତ ଆମର ସେଇ ଫିଚର ଆମେ ରଖିଲୁ, ଯୋଉଟା କି ୟୁଜର ମାନଙ୍କୁ ବହୁତ ଅଲରେଡି ପସନ୍ଦ ଅଛି। ତାପରେ ବି ୟୁଜର ମାନେ ବହୁତ ଗୁଡ଼ିଏ ଥାର୍ଡ ପାର୍ଟି ଆପ୍ସ ୟୁଜ୍ କରନ୍ତି ନ୍ୟୁଜ୍ ପଢିବା ପାଇଁ। ସେମିତି ଆମେ ସୋର୍ସ କଲେକ୍ଟ କରୁଛୁ ବହୁତ ଗୁଡ଼ିଏ ମାନେ ନ୍ୟୁଜ୍ ଚ୍ୟାନେଲରୁ। ଆମ ଆପ୍ଲିକେସନରେ ଗୋଟେ ମଡ୍ୟୁଲ, ସେଠି ବି ଆପଣମାନେ ସବୁ ଲାଙ୍ଗୁଏଜର ଆପଣ ନ୍ୟୁଜ୍ ପଢିପାରିବେ। ସେଇଟା ବି ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି, ଗେମ୍ସ ଖେଳିପାରିବେ ଆପଣ। ମାନେ ଗୋଟେ ଆପ୍ଲିକେସନରେ ଆପଣ ଆମର ସେ ଆପ୍ଲିକେସନରେ 80 to 90 games integrated ଅଛି, ଯୋଉଟାକି ଆପଣ ତା ଭିତରେ ଯାଇ ଖେଳିପାରିବେ। ଆଉ ସେଥିରେ ବି ଗୋଟେ ଫିଚର ଅଛି, ଆପଣ ଗେମ୍ସ ଖେଳିକି କି ଭିଡ଼ିଓ ଦେଖିକି କି ନ୍ୟୁଜ୍ ପଢିକି ବି ଆପଣ କିଛି ଅର୍ନ କରିପାରିବେ, ଯୋଉଥିରେ କି ପେଟିଏମ୍ କ୍ୟାସ୍ ବି ଅର୍ନ କରିପାରିବେ। ସେଥିରେ ରିଡିମସନ୍ କଏନ୍ ଫିଚର ଅଛି ୟୁଜ୍ କରିକି। ତ ଏଇଟା ହଉଛି ଆମର ଟିକଟକ୍ ଠାରୁ ଏଇଟା ଟିକେ ଭିନ୍ନ ଆଉ ବହୁତ ମାନେ ଆଡିସନାଲ ଜିନିଷ ଅଛି।
ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।